ଆଉ ମୋର ଯେହେତୁ କିଛି ଭୁଲ ନାହିଁ ଏଥିରେ, ସେଥିପାଇଁ ମୁଁ କାହାକୁ ସରି ମାଗିବା ପାଇଁ ଚାହୁଁନି। ମୋର ଏଥିରେ କିଛି ଭୁଲ ନାହିଁ।
ଡାକ୍ତରଖାନାରେ ମ୍ୟାଡାମଙ୍କର ଏ କି ରୂପ! ରୋଗୀଙ୍କ ମୃତ୍ୟୁ ପରେ ଅସହ୍ୟ ଭାଷାରେ ଗାଳିଗୁଲଜ କଲେ, ଆଉ ଏହାପରେ କହିଲେ, ମୋର କେହି କିଛି କରିପାରିବନି, ମୁଁ କାହାକୁ ବି ଭୁଲ ମାଗିବିନି।
ଆଉ ମୋର ଯେହେତୁ କିଛି ଭୁଲ ନାହିଁ ଏଥିରେ, ସେଥିପାଇଁ ମୁଁ କାହାକୁ ସରି ମାଗିବା ପାଇଁ ଚାହୁଁନି। ମୋର ଏଥିରେ କିଛି ଭୁଲ ନାହିଁ।
ହଁ ଦର୍ଶକ ବନ୍ଧୁ, ଶୁଣୁଥିଲେ, ଗୋଟିଏ ପଟେ ଡାକ୍ତରଖାନାରେ ମ୍ୟାଡାମଙ୍କର ରୁବାବ, ଆଉ ଗୋଟିଏ ପଟେ ଚେୟାରରେ ବସି କହୁଛନ୍ତି, ମୋର କିଛି ଭୁଲ ନାହିଁ, ମୁଁ କାହାକୁ ସରି କହିବିନି। ଡାକ୍ତର ହୋଇ ରୋଗୀଙ୍କ ସେବା ବଦଳରେ ଏମିତି ନାଲି ଆଖି ଦେଖାଉଛନ୍ତି। ରୋଗୀଙ୍କୁ ଚିକିତ୍ସା କରାଇବାକୁ ଆଣିଥିଲେ, ହେଲେ ଗୋଟିଏ ଇଞ୍ଜେକ୍ସନ ଦେଇ ଘରକୁ ଫେରାଇଦେଲେ। ଶେଷରେ ଘରେ ପହଞ୍ଚିଲା ମାତ୍ରେ ରୋଗୀଙ୍କର ମୃତ୍ୟୁ ହୋଇଗଲା। ଏହାପରେ ପାଟି ତୁଣ୍ଡ ଆଉ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରିବାର ଲୋକେ ଆସିଥିଲେ ଡାକ୍ତରଖାନାକୁ ପୁରୀ ସ୍ୱର୍ଗଦ୍ୱାର ନେବା, ଡାକ୍ତରଙ୍କ ନିକଟରୁ ମୃତ୍ୟୁର ପ୍ରମାଣପତ୍ର ନେବା ପାଇଁ। ହେଲେ ମେଡିକାଲରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ହେଲେ ମୃତ୍ୟୁ ଡିକ୍ଲେୟାର କରିବାକୁ ଡାକ୍ତର ମ୍ୟାଡାମ ସିଧା ସିଧା ମନା କରିଦେଲେ, କାହିଁକି ନା ରୋଗୀଙ୍କୁ ନ ଆଣି ରୋଗୀଙ୍କ ସମ୍ପର୍କୀୟ ଆସିଥିଲେ ଡାକ୍ତରଖାନାକୁ ମୃତ୍ୟୁର ସାର୍ଟିଫିକେଟ୍ ନେବା ଲାଗି, ଯାହାକୁ ନେଇ ଏଭଳି ହସ୍ପିଟାଲ ପରିସରରେ ପାଟିତୁଣ୍ଡ ଲାଗି ରହିଥିଲା।
5ଟା ବେଳକୁ ତାଙ୍କୁ ଦେଖିଲାକୁ ସିଏ ମାନେ କାଠ ହେଇଯାଇଛନ୍ତି କିନି। ୟାଙ୍କୁ ଆସିକି କହିଲୁ, ଆଉ ତୁମେ ଲେଖିକି ଦିଅ ଗୋଟେ ରିପୋର୍ଟ, ନା ତୁମେ ତାଙ୍କୁ ନେଇକି ଆସ। ଯଦି ଯୁକ୍ତିର କହୁଛନ୍ତି, ସେ ମ୍ୟାଡ଼ାମ୍ କହୁଛନ୍ତି ସେମାନେ ଗାଳି ଗୁଲଜ କରୁଛନ୍ତି କିନି, ସୋଦ ଲାଙ୍ଗୁଏଜ୍ ଖରାପ କରିକି ସୋଦାସୋଦି କରୁଛନ୍ତି କିନି। ତାଙ୍କୁ ପଚାରିଲୁ, ଯାହାର ଯିଏ ମରିଛି କିନି, ଯାହାର ଯିଏ ମରିଛି ସେ ତାଙ୍କ କହିନି ତୁମମାନଙ୍କୁ ଆସିକି? ସେ କହିଲା କ'ଣ, ସେ କହୁଛନ୍ତି ଆସିକି ଯେ କହୁଛନ୍ତି ତୁମକୁ କ'ଣ କରିବା କଥା ଛୋଡ଼ କିନି। ମାନେ ସେ ଗୋଟେ ଲେଡ଼ିଜ୍ ଡକ୍ଟର ଏଇ କଥା କହୁଛନ୍ତି।
ତେବେ ମୃତ୍ୟୁର ପ୍ରମାଣପତ୍ର ପାଇଁ ଡମାପଡ଼ା ମେଡିକାଲରେ ଦେଖିବାକୁ ମିଳିଛି ହାଇଡ୍ରାମା। ଡାକ୍ତର ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଏଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ରୋଗୀଙ୍କ ସମ୍ପର୍କୀୟ ମ୍ୟାଡାମଙ୍କୁ ଗାଳିଗୁଲଜ କରିଥିବା ଡାକ୍ତର ମ୍ୟାଡାମ କହୁଛନ୍ତି। ହେଲେ ଏପଟେ ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି, ମୃତ୍ୟୁର ପ୍ରମାଣପତ୍ର ଦେବା ଲାଗି ସିଧା ସିଧା ମନା କରିଦେଇଥିଲେ, ଯାହାକୁ ନେଇ ମେଡିକାଲ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଇନ୍ଦୁମତୀ ପାଟନା ଗାଁର ବିଳାସିନୀ ଜେନାଙ୍କ ଦେହ ଖରାପ ହେବାରୁ ବିଳମ୍ବିତ ରାତିରେ ପରିବାର ଲୋକେ ତାଙ୍କୁ ନିକଟସ୍ଥ ଡମାପଡ଼ା ମେଡିକାଲକୁ ଆଣିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ଉପଯୁକ୍ତ ଚିକିତ୍ସା ନ କରି ଗୋଟିଏ ଇଞ୍ଜେକ୍ସନ ଦେଇ ତାଙ୍କୁ ଘରକୁ ପଠାଇ ଦେଇଥିଲେ। ଏହାପରେ ସେଇ ରାତିରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆଉ ଡାକ୍ତରଖାନା ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କର ଠିକ୍ସେ ଚାଲିନି ଚିକିତ୍ସା। ବହୁ ଅବହେଳା ଯୋଗୁଁ ଆଜି ଅକାଳରେ ରୋଗୀଙ୍କ ଜୀବନ ଚାଲିଯାଇଛି। ଏହା ପରଦିନ ସକାଳେ ପରିବାର ଲୋକେ ମୃତ୍ୟୁ ପ୍ରମାଣପତ୍ର ନେବା ପାଇଁ ଆସିଥିଲେ ଆଉ ଡ୍ୟୁଟିରେ ଥିବା ମହିଳା ଡାକ୍ତରାଣୀଙ୍କୁ କହିଥିଲେ। ହେଲେ ମୃତ ଲୋକଙ୍କୁ ନ ଆଣିଲେ ମୁଁ ପ୍ରମାଣପତ୍ର ଦେବିନି ବୋଲି ଡାକ୍ତରାଣୀ ମ୍ୟାଡାମ ସିଧା ସିଧା ମନା କରିଦେଇଥିଲେ। ଆଉ ଏହାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ।
ବେଶୀ କଥା କହନା। ତୁ ଜାଣିଛୁ ଇଏ କରୁଛୁ, ମାନେ ହସ୍ପିଟାଲ ଫାଷ୍ଟ ୱାର୍ଡ ହସ୍ପିଟାଲ ଆମେ ଭାଙ୍ଗି ଦଉଛୁ ତ, ହସ୍ପିଟାଲ ଆମେ ଭାଙ୍ଗି ଦଉଛୁ ତ।
ଆମେ ଯେତେବେଳେ କି ମ୍ୟାଡ଼ାମକୁ ପଚାରୁଛି, ମ୍ୟାଡ଼ାମ ଓଲଟି ଭାଷା ଲଗେଇକି ଆମ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। କହୁଛନ୍ତି ମୋର କ'ଣ ଅଣେଇବା କଥା ଅଣା ଯାଇକି।
କେଉଁ ମ୍ୟାଡ଼ାମ୍ କଲି ସେ?
ତାଙ୍କ ନାଁ ହେଉଛି ସୌମ୍ୟା ମ୍ୟାଡ଼ାମ, ଡାକ୍ତର ଅଛନ୍ତି। ଡାକ୍ତର ଅଛନ୍ତି। ଆମେ ଗୋଟେ ଡାକ୍ତରଙ୍କୁ ପଚାରିଲେ, ଡାକ୍ତର ଏଇଭଳି ଆମକୁ ଭାଷା କଥାବାର୍ତ୍ତା କରୁଛନ୍ତି ଜଣେ ଡାକ୍ତର ହେଇକି। ନିଶ୍ଚିନ୍ତ କଥା, ୟା ପୂର୍ବରୁ ଆଜ୍ଞା ଗୋଟେ ପେସେଣ୍ଟ ନୁହଁ, ଆପଣ ଡମପଡ଼ା ମେଡ଼ିକାଲରେ କେତେ ୟା ପୂର୍ବରୁ ରିପୋର୍ଟ ହେଇଗଲାଣି, କେତେ ପେପରରେ ବାହାରିଲାଣି, ଆପଣ ନିଜେ ଦେଖନ୍ତୁ ଆଜ୍ଞା। ଏଠି ଗୋଟେ ଯେକୌଣସି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ମେଡ଼ିକାଲ ବିଷୟରେ କ'ଣ ଜାଣିଛନ୍ତି ନା, ସେ ବି ମଧ୍ୟ ସନ୍ଦେହଜନକ।
ଆଉ ଡାକ୍ତରାଣୀ ମ୍ୟାଡାମ ମଧ୍ୟ କହିଥିଲେ ଯେ ମୃତଦେହକୁ ଦେଖିଲା ମାତ୍ରେ ହିଁ ମୁଁ ମୃତ୍ୟୁର ପ୍ରମାଣପତ୍ର ଦେବି, ସଠିକ୍ ଭାବେ ଚେକ୍ କଲା ପରେ ମୁଁ ମୃତ୍ୟୁ ଡିକ୍ଲେୟାର କରିବି। ହେଲେ ଏହା ବଦଳରେ ଓଲଟା ପାଟିତୁଣ୍ଡ କରିଥିଲେ। ଆଉ ଡାକ୍ତରାଣୀ ମ୍ୟାଡାମ ଦେଖାଉଛନ୍ତି ରୁବାବ, କହୁଛନ୍ତି ମୋର କିଛି ଭୁଲ ନାହିଁ, ସେମାନେ ମୋତେ ଅସହ୍ୟ ଭାଷାରେ ଗାଳିଗୁଲଜ କଲେ ଆଉ ମୁଁ ବି ତାଙ୍କୁ ଏଭଳି କିଛି କହିଛି, ମୋର କିଛି ଭୁଲ ନାହିଁ, ମୁଁ କାହାକୁ ସରି କହିବିନି, ଏମିତି ଅନେକ କଥା କହୁଛନ୍ତି। ଟିକେ ଶୁଣି ନିଅନ୍ତୁ।
ଆଉ ମେନ୍ ଜିନିଷ ହେଲା, ଯଦି ଡକ୍ଟରକୁ ସୋସାଇଟିରେ ରେସପେକ୍ଟ ନ ଦିଆଯିବ, ଡକ୍ଟର କେମିତି ପେସେଣ୍ଟକୁ ରେସିପ୍ରୋକେଟ୍ କରିକି ଟ୍ରିଟମେଣ୍ଟ କରିବ? ମୁଁ ମୋ ପେସେଣ୍ଟକୁ ଠିକ୍ସେ ଟ୍ରିଟମେଣ୍ଟ କରୁଛି ଆଣ୍ଡ ହାପି, ଆମେ ହାପି ୱିଥ୍ that. ଆଉ ଯଦି ସେମାନେ ଅଭଦ୍ର ବ୍ୟବହାର କଲେ, ତାଙ୍କ ଏଗେନଷ୍ଟରେ ମୁଁ ବି ଗୋଟେ ଏଫଆଇଆର୍ ଦେବି ହେଉଛି ମୋ ଥାନାରେ। ମୁଁ ମିସବିହେଭ୍ ତ କରିନି। ମୁଁ ମିସବିହେଭ୍ କ'ଣ କଲି ତାଙ୍କୁ? କଲି, ମୁଁ କହିଲି ତୁ ଏଠୁ ଯା, ନହେଲେ ଇଏ କରିଦେ। ମୁଁ କ'ଣଟା ମିସବିହେଭ୍ କଲି?
ସେ କହୁଛନ୍ତି ଆପଣ ଅଭଦ୍ର ଭାଷାରେ ଗାଳି କଲେ।
ଅଭଦ୍ର ଭାଷାରେ କ'ଣ ଗାଳି କଲି? ସେ ତୁ ତା କରିକି କହିବ ଆପଣଙ୍କୁ, ଜଣେ ତୁ ତା କରିକି ଠେଲା, ମାନେ କହିବେ ଝିଅଟେ ହେଇଥିଲେ ତୋର କ'ଣ କରିଦେଇଥାନ୍ତେ। ଆପଣ ଚୁପଚାପ କହି ଆଜ୍ଞା ଆପଣ ଯା।
ଆପଣ କ'ଣ ତାଙ୍କ ଲେବୁଲରେ?
ତାଙ୍କ ଲେବୁଲ କଥା ନୁହଁ। ସିଏ କେତେ ଥର ମୋତେ, ମୁଁ ଯଦି ପେସେଣ୍ଟ ଦେଖୁଛି, ସେ ମୋ ପେସେଣ୍ଟ ଦେଖାରେ କାହିଁ ହାମ୍ପର କ୍ରିଏଟ୍ କରୁଛନ୍ତି?
ସେ ପରିବାର ଲୋକଙ୍କ କଥାରେ ରାଗି ଯାଇ ମହିଳା ଡାକ୍ତରାଣୀ ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ରୋଗୀଙ୍କ ପରିବାର ଲୋକେ। ଏହାପରେ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିଥିଲେ। ଚିକିତ୍ସା ଅବହେଳାରୁ ବହୁ ଲୋକ ଡମପଡ଼ା ମେଡିକାଲରେ ମୃତ୍ୟୁବରଣ କଲେଣି। ଏନେଇ ଜନସାଧାରଣ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।